ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆପଣଙ୍କୁ ଇସ୍କ ହବ, ଆଉ ଥରେ ହବ, ପୁଣି ଥରେ ହବ। ଆଗକୁ ଆସିବାକୁ ଯାଉଛି ନୂଆ ସିନେମା ଇସ୍କ ପୁଣି ଥରେ। ଏହି ଫିଲ୍ମରେ ରହିଛି ସୁନ୍ଦର ସୁନ୍ଦର ଗୀତ, ଆଉ ଏସବୁ ଗୀତ ଆପଣମାନେ ଜାଣିପାରିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରୁ। ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ ଏବଂ ଲୋପାମୁଦ୍ରା। ତେବେ ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ନମସ୍କାର ଆପଣ ସମସ୍ତଙ୍କୁ, welcome to ଗପସପ୍।
Thank you.
ସମସ୍ତେ ପୁରା ଆପଣ ଜଲି ମୁଡ୍ରେ ଅଛନ୍ତି। ଏପିସୋଡ ଷ୍ଟାର୍ଟ କରିବା। ଆପଣଙ୍କ ଫିଲ୍ମରେ ଗୋଟେ ଗଣେଶଙ୍କୁ ନେଇକି ଗୋଟେ ବଢ଼ିଆ ସୁନ୍ଦର ଗୀତ ହେଇଛି, ସେଇ ଗୀତରୁ ଶୁଣିବା, ତାପରେ ଆମେ କଥାବାର୍ତ୍ତା ଷ୍ଟାର୍ଟ କରିବା। ଆଶୁତୋଷ।
ଆଖି ଆଖିରେ ଖେଳ ଆମେ ଖେଳିବୁ 24 ଘଣ୍ଟା, ତମ ସାଏ ଝିଅ ଆମ ପାଇଁ ଜଡ଼ି ଜଡ଼ି କଣ୍ଟା।
ଆଖି ଆଖିରେ ଖେଳ ଆମେ ଖେଳିବୁ 24 ଘଣ୍ଟା, ତମ ସାଇ ଝିଅ ଆମ ପାଇଁ ଯୋଡ଼େ ଯୋଡ଼େ କଣ୍ଟା। ବଡ଼ କୁମାଇଲେ ଆଖି ସାନ ଗାଉଛି, ଲାଗୁଛି ମଜା ମଜା ମଜା। ଏ ବଜା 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 ଡିଜେ ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଗଣେଶ ପୂଜାରେ ଦଶହରାର ମଜା ନେବା ଇସ୍କ ପୁଣି ଥରରେ। ମାନେ ଆପଣ ଚାରିଜଣ ଆଜି କ'ଣ କଥାବାର୍ତ୍ତା ହେଇଥିଲେ? ପୁଅ ଦି ଜଣ ଯାକ ବ୍ଲାକ୍ ବ୍ଲାକ୍ ପିନ୍ଧିକି ଆସିବେ, ଝିଅ ଦି ଜଣ ଯାକ ପିଙ୍କ ପିଙ୍କ।
ଏକ୍ଜାକ୍ଟଲି, ଆମେ କଥା ହେଇଥିଲୁ।
କଥା ହେଇଥିଲେ ଟି? ମତେ ବି କହିଦେଇଥାନ୍ତେ ନା, ମୁଁ ବି ସମହାଉ ଆପଣ ଦୁଇଙ୍କର ମିଶେଇ ମିଶେଇ
କାହିଁକି ନା ଟିକେ ଲାଗିବ, ଟିକେ similarity।
ଆପଣ ଟିକେ
ପିନ୍ଧିଦେଇଥାନ୍ତି। ଅଲଗା କରିଦେଲେ, ଯେହେତୁ ମୁଁ ସିଙ୍ଗର ନୁହେଁ ବୋଲି।
ନା, ଆପଣଙ୍କ ଫୋନ ନମ୍ବର ଆମ ପାଖରେ ନାହିଁ, ନହେଲେ ଆପଣଙ୍କୁ ଜଣେଇ ଦେଇଥାନ୍ତୁ।
ପଛରେ ଆପଣଙ୍କୁ ମେସେଜ କରିଦେବି ଫୋନ ନମ୍ବର ଏଥର ଆପଣଙ୍କୁ।
Thank you, thank you.
ଦିଟା ଗୀତ ଗାଇଛନ୍ତି ଦି ଜଣ ଯାକ ମିଶିକି। ଫାର୍ଷ୍ଟ ଗୋଟେ ସଫ୍ଟ ରୋମାଣ୍ଟିକ ଗୀତ ଧୀରେ ଧୀରେ, ସେଇ ଗୀତରୁ ପଦେ ଶୁଣିବା, ତାପରେ ସେ ବିଷୟରେ କଥାବାର୍ତ୍ତା ହେବା।
ହଁ, ସିଓର। ଯେମିତି ମୌସୁମୀ ମେଘ ଆଣେ ଧୀରେ ଧୀରେ,
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ, ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣେ ଧୀରେ ଧୀରେ।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ଏଇ ଗୀତ ଶୁଣିକି ଆପଣ ଆପଣଙ୍କ ଜୀବନରେ କିଛି ରଙ୍ଗ ବୋଳିଲେ?
ସବୁଦିନ ଆମେ ରଙ୍ଗ ବୋଳିବା ପାଇଁ ଚେଷ୍ଟା କରୁଛୁ, ଆଉ ଚେଷ୍ଟା କରୁଛୁ ଯେ କେମିତି ଆମ ଅଡ଼ିଏନ୍ସ ଯେଉଁ ଅଛନ୍ତି ତାଙ୍କ ଦୁଃଖମୟ ଜୀବନ, କଷ୍ଟମୟ ଜୀବନ, ବଞ୍ଚିଥିବା ଯାଏ ତ କଷ୍ଟ ପାଇବେ, ସେ କଷ୍ଟମୟ ଜୀବନଠୁ କେମିତି ବାହାର ଆସିକି ହଁ, ଏଇଟା ସତ କଥା।
ବଞ୍ଚିଥିବା ଯେ କଷ୍ଟ ପାଇବେ ଏମିତି କୁହନି।
ଏ ବାବା ହ୍ୟୁମାନଙ୍କ।
This is very, ହଁ, ଏଇଟା ସତ କଥା।
ସମସ୍ତଙ୍କ ଲାଇଫରେ କଷ୍ଟ ଅଛି।
ଆପଣଙ୍କ ଲାଇଫରେ ଟେନସନ ନାହିଁ କି?
ଅଛି।
ଯୋଉ ଦିନ ଯାଏ ଆପଣ ବଞ୍ଚିଛନ୍ତି, ଆପଣଙ୍କ ଲାଇଫରେ ଟେନସନ ରହିବ। ମରିଗଲେ ସଫା।
ବାବା ହ୍ୟୁମାନ, ସଙ୍ଗୀତ ବାବା ହ୍ୟୁମାନ, ଫିଟନେସ୍ ହ୍ୟୁମାନ, ଆଉ କଣ କଣ ଲାଗିବ ପୂର୍ବରୁ, ହ୍ୟୁମାନ ପୂର୍ବରୁ ବାବା ହ୍ୟୁମାନ କୁହନ୍ତୁ।
ତ ଆମେ ଚେଷ୍ଟା କରୁ କି ସମସ୍ତେ ମିଶିକି ବହୁତ ପାର ପର୍ଯ୍ୟନ୍ତ ଚେଷ୍ଟା କରୁ କି ଆମେ ଲୋକମାନଙ୍କୁ କେମିତି ଟିକେ ଏଣ୍ଟରଟେନ୍ କରିବା ଆଉ ତାଙ୍କ ମନରେ ରଙ୍ଗ ଭରିବା ପାଇଁ, ହୃଦୟରେ, ଆତ୍ମାରେ ରଙ୍ଗ ଭରିବା ପାଇଁ ଚେଷ୍ଟା କରୁଛୁ।
ତାଙ୍କ ହୃଦୟରେ। ଆପଣ ଦୀପ୍ତି?
ଆମେ ମାନେ ଗୀତ ଗାଉଛୁ କେବଳ ଆମରି ଅଡ଼ିଏନ୍ସ ମାନଙ୍କ ପାଇଁ, ଆମ ପାଇଁ ଆମେ ଗାଉନୁ। ତ ସେଇଟା ସବୁଠୁ ବଡ଼ କଥା କି ଆମକୁ ମିଳୁଛି ଲୋକମାନଙ୍କୁ ସେତିକି ଏଣ୍ଟରଟେନମେଣ୍ଟ କରିବା ପାଇଁ, ଆଉ ଲୋକମାନଙ୍କର ଆକ୍ସେପ୍ଟାନ୍ସ ଅଛି, ତ ତାଠୁ ବଡ଼ କଥା ଆଉ କିଛି ବି ନାହିଁ।
ଧୀରେ ଧୀରେ ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ଲୋପା, ଏଥିରେ ବି ଆପଣ ଗୋଟେ ଗୀତ ଗାଇଛନ୍ତି, ବହୁତ ସୁନ୍ଦର ଗୀତ, ସେଥିରୁ ପଦେ ଶୁଣିବା?
ନିଶ୍ଚୟ। ଏ ପବନରେ, ଏ ସପନରେ, ଏ ମହକରେ, କୁହୁକରେ, କୋଉଠି ନା କୋଉଠି ଲୁଚିଛୁ ତୁ। ଯୋଉଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯୋଉଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ହଁ, ଯୋଉଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ, ଯୋଉଠିକି ଯାଏ ଖାଲି ବାର ବାର ଭେଟୁଛି ମୁଁ।
ବହୁତ ସୁନ୍ଦର।
Wonderful.
ସବୁ ଗୀତ ଗୁଡ଼ା ବହୁତ ବହୁତ ସୁନ୍ଦର ହେଇଛି। ସିନେମାର ନାଁ ଯେମିତି ଇସ୍କ ପୁଣି ଥରେ, ଗୀତ ଗୁଡ଼ାକ ବି ସେମିତି ରୋମାଣ୍ଟିକ ଇସ୍କ ଭରା ହେଇଛି। ଯେତେବେଳେ ଫିଲ୍ମର ଗୀତ ଡିସାଇଡ୍ ହେଲା, କାହାକୁ ଫାର୍ଷ୍ଟ ଫୋନ୍ ଯାଇଥିଲା ଯେ କିଏ ପ୍ରଥମେ କୋଉ କୋଉ ଗୀତଟା ଗାଇବ?
ପ୍ରେମାନନ୍ଦ ସାର୍ ମୋତେ ଫୋନ୍ କରିଥିଲେ।
And he said me that ଧୀରେ ଧୀରେ ଗୀତଟା, it's a beautiful song for you and ସିଟିଂରେ ବସିକି ତମେ ଶିଖିଯାଅ, ତାପରେ ଆସ। ମୁଁ ଗଲି, ତାପରେ ଗାଇଲି। ଏମିତି ଭେରି ସିମ୍ପଲ, ଏମିତି କିଛି ନାହିଁ ଯେ ତମ ପାଇଁ ବହୁତ ସୁନ୍ଦର ଗୀତଟେ କରିଛି ଆସିବ ନା, ଏମିତି କିଛି ନାହିଁ। ଆମେ ସବୁଦିନ ଆମେ ସିଟିଂ ହୁଏ, ଆମର ପ୍ରାୟ ସିଟିଂ ହୁଏ ଆଣ୍ଡ କମ୍ପୋଜିସନ୍ ବି ହୁଏ। ତ ବହୁତ ବଢ଼ିଆ ବଢ଼ିଆ କମ୍ପୋଜିସନ୍ ହୁଏ, ଯୋଉଟାକି ଆମକୁ ବହୁତ ଭଲ ଲାଗେ।
ସତ କଥା ଏଇଟା, କେହି ଜାଣିନଥାନ୍ତି ଯେ କୋଉ ଗୀତ କୋଉଥିରେ ମିଳିବ। ପ୍ରାୟତଃ ଆଶୁ ଭାଇ, ହ୍ୟୁମାନ ଭାଇ ସିଟିଂରେ ବସିଥାନ୍ତି। ଆମକୁ ଆସେ, ମାନେ ଯେତେବେଳେ ଟ୍ରାକ୍ ସରିଯାଏ ଆମକୁ ପଠା କି ଏଇ ଗୀତ ଅଛି, ତ ତାକୁ ଭଲସେ ହୋମୱାର୍କ କରିକି ଆସିକି ଗାଇବାକୁ ପଡ଼େ। ସେମିତି କିଛି ନାହିଁ ଯେ କାହାକୁ ଫାଷ୍ଟ କଲ୍ ଯାଏ, ତମେ ଏଇଟା ଫାଷ୍ଟ, ସେମିତି କିଛି ଫର୍ମାଲିଟିଜ ଆମ ଭିତରେ ନାହିଁ।
ସ୍ପେଶାଲି ଫ୍ରମ୍ ପ୍ରେମାନନ୍ଦ ସାର୍ ସେମିତି କିଛି କଲ୍ ଯାଏ?
ସେମିତି କିଛି ଯାଏନି।
ସାରା ରାତି ନିଦ ଦେଇଦେଲା ଧୋକା, ସାରା ଦିନ ମନ ହେଲା ଯା ଯା ବର।
ଯେବେଠୁ ତା ପରେ ରହିଲା ନଜର, ସେବେଠାରୁ ରଖି ନାହିଁ ନିଜ ଖବର।
ପ୍ରେମ ଭରସାରେ ଓଦା ହେଲା ପରେ ଦେହ ଭିଜିଗଲା, ଆଉ ସୁଖ ତ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ମୁଁ ସେଇଟା ବି ଏକ୍ଜାକ୍ଟଲି ସେଇଟା ଭାବିଥିଲି କି ମୁଁ ଏଇଟା ବୋଧେ ଡମି ଗାଉଛି, ଆଉ କିଏ ଗାଇବ। ତାପରେ ଫାଇନାଲ ଯେତେବେଳେ ସୁଟ୍ ହେଲା କି ନାଇଁ, ଜାଣିଲି କି ନାଇଁ, ଫାଇନାଲି ମୋ ଭଏସଟା ଏଥିରେ ଅଛି ବୋଲି।
ସାର୍ ସବୁ ଗୀତକୁ ବହୁତ ବଢ଼ିଆ ସେ ଡିରେକ୍ସନ ଦିଅନ୍ତି, ବହୁତ ବଢ଼ିଆ ମ୍ୟୁଜିକ୍ ଥାଏ, ତ ଓବିୟସଲି ଯେମିତି ଲୋକଙ୍କ ମନକୁ ଛୁଇଁଲା ଭଳିଆ ସାର୍ ବନାନ୍ତି ସେମିତି ଗୀତ।
ମାନେ କମ୍ଫର୍ଟ ଜୋନରେ ସବୁବେଳେ ରଖିଥାନ୍ତି।
ସେ ଗୋଟେ ହିଟ୍ ମେସିନ୍ ଆଜ୍ଞା। ପ୍ରେମାନନ୍ଦ ସାର୍ ହଉଛି ହିଟ୍ ମେସିନ୍।
ଆଉ ତାପରେ ଗୀତ ଦବାଟା
ତାଙ୍କର ଯୋଉ ଗୀତ ଆସେ ସବୁ ସୁପର ହିଟ୍ ହୁଏ।
ସବୁ ନା ଯୋଉଟା ଧଡ଼ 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 ଧଡ଼।
ଧଡ଼ ଧଡ଼ ହିଟ୍ ହୁଏ ଆଉ ଧଡ଼ ଧଡ଼ କମ୍ପୋଜିସନ ବି କରନ୍ତି।
ବହୁତ ଶୀଘ୍ର କମ୍ପୋଜିସନ କରନ୍ତି, ବହୁତ ଶୀଘ୍ର ହିଟ୍ ବି ହୁଏ।
ମନଟା ଆମ ମୀନା ବଜାର, ଦିଲଟା ବାର ମଜା। ଆମେ ରାଗିଲେ ଏତେ ଗରମ ଚାଉଳ ହୁଏ ଭଜା। ଦିନରେ ଜନା ଦେଖେଇ ଦବୁ, ମାରିବୁ ଯଦି ପଞ୍ଝା ପଞ୍ଝା ପଞ୍ଝା। ଏ ବଜା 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 ଡିଜେ, ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାର ଦଶହରାର ମଜା।
ଯେତେବେଳେ ଗୀତ ସିଲେକ୍ସନ ହେଲା, ମିଳିଗଲା ତାଙ୍କୁ ଧୀରେ ଧୀରେ, ସେ ଚାହୁଁଥିଲେ ସେଟା, ଆପଣଙ୍କୁ ଚାହିଁଥିଲେ ଯେ ମୋତେ ମିଳୁ ଏଇ ମତଲବ ପେପି ନମ୍ବର, ଧୁମ୍ ଧଡ଼ାକା ବିଟ୍?
ଏଇ ଗୀତ ପାଇଁ କି ଏଇ ଗୀତ ମୋର ଦରକାର, ସେମିତି କିଛି ନାହିଁ। ବଟ୍ ମାନେ ମୁଁ କେମିତି କ'ଣ ଗାଇପାରେ, କେମିତି ଗାଇପାରେ, ସେଇ ଅନୁସାରେ ଦେଖିକି ସାର୍ ମୋତେ ଦେବେ, ଗୀତଟା ଦେବେ।
କେବେ ଡିମାଣ୍ଡ କରିନାହାନ୍ତି କେହି କେବେ ବି ଯେ ମତେ ଏଇ ଭଳିଆ ଗୀତ ଟିକେ ଦେଲେ?
ତାଙ୍କ ଡିସିସନ୍ସ
ଆମେ ତାଙ୍କ ପାଖରେ ଗାଉଛୁ, ସେଇଟା ବଡ଼ କଥା।
ବଡ଼ କଥା, ଡିମାଣ୍ଡ କ'ଣ କରିବୁ?
ଆମେ ତାଙ୍କୁ ଡିମାଣ୍ଡ କରିବୁ ଆମକୁ ଏଇ ଗୀତ ଦିଅ?
ମତଲବ
ଗୀତ ଆମକୁ ନାହିଁ, ଗୀତ ଆମକୁ ମିଳୁଛି।
ଆମେ ସତ କହିବାକୁ ଗଲେ ଡିମାଣ୍ଡ କରିବା ପୂର୍ବରୁ ସାର୍ ସମସ୍ତଙ୍କ ମାନେ ଯାହା ଯାହା ଭଏସକୁ ଯେମିତି ସୁଟ୍ କରିବ।
ସାର୍ ଜାଣିଛନ୍ତି କାହାକୁ କୋଉ ଟାଇପର ଗୀତ ଦେଲେ ସେ ଗୀତଟି ଲୋକମାନଙ୍କ ପାଖରେ ଠିକ ମାତ୍ରାରେ ପହଞ୍ଚି ପାରିବ।
ପାଖରେ ପହଞ୍ଚି ସେମିତି ସାର୍ ଦିଅନ୍ତି।
ଅଲ୍ଟିମେଟଲି ଆମେ କ'ଣ ଗାଇଲୁ ଅଲଗା କଥା, କିନ୍ତୁ ଲୋକମାନେ ଆପ୍ରିସିଏଟ୍ କରିବା, ଲୋକମାନଙ୍କ ଯୋଉ ମାନେ ବହୁ ମାତ୍ରାରେ ଲୋକ ଆପ୍ରିସିଏଟ୍ କରୁଛନ୍ତି, ସେଇଟା ମେନ୍ ଜିନିଷଟା।
ଆରେ ବଜା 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 ଡିଜେ, ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାରେ ଦଶହରାର ମଜା। ଆରେ ବଜା ରେ। ଆରେ ବଜା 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 ଡିଜେ, ଫୁଲ ଭଲ୍ୟୁମ ବଜା, ଏଥର ଗଣେଶ ପୂଜାରେ ଦଶହରାର ମଜା।
ଲୋପା ଆଗରୁ ବହୁତ ଚୁପଚାପ ଥିଲେ, ମାନେ ଦୀପ୍ତି ଆଉ ଲୋପା ଟିକେ ଟିକେ ଆଉ ଟିକେ ଟିକେ ଓପନ ହେଲେଣି ନା ସେଇଭଳିଆ ଚୁପଚାପ?
ସେମିତି ନାହିଁ, ମୁଁ ଦେଖିଲି ବେଶୀ ଚୁପ୍ ହେଇଗଲେ ଖରାପ। ଆମେ ଦି ଜଣ ଏଇଭଳିଆ କ୍ୟାଟେଗୋରୀର, ଆମେ ଓପନ୍ ହେଲେ ବି ସେତେ ମାତ୍ରାରେ ଓପନ୍ ହେଇପାରିବୁ ନାହିଁ, ଯେତିକି ନର୍ମାଲ ଗୋଟେ ସମାଜକୁ ଦରକାର ସେତିକି ଆମେ ହେଇବା ଦରକାର।
ହ୍ୟୁମାନ ସାଗର ଆଉ ଆଶୁତୋଷଙ୍କ କାଟାଗୋରୀର ନୁହନ୍ତି।
ସେମାନେ
We are males and she this females ନା, ମେଲ୍ ଆଉ ଫିମେଲ ଉପରେ ବହୁତ ପାର୍ଥକ୍ୟ ଅଛି।
ଡିଫରେଣ୍ଟ ହବ।
ମତଲବ ଲୋପା ଯେତେବେଳେ ପୂର୍ବ ଥର ଆସିଥିଲେ, କହିଥିଲେ ତାଙ୍କୁ ଷ୍ଟେଜରେ ଏବେ ଯେ ଜାନୁ, ଡାର୍ଲିଂ, ବେବି, ତ ଆଉ ଦାନ୍ତ କାମୁଡ଼ା ହଉନି ନା ଅଭ୍ୟସ୍ତ ହେଇଗଲେଣି?
ନା, ହଁ, କେମିତି ଆଗରୁ ଏମିତି କିଛି କମେଣ୍ଟସ୍ ତଳୁ ଆସିଲେ ଯୋଉଟାକି ରାଗ ଲାଗିଯାଉଥିଲା ମୋତେ, ଏବେ କିଛି ଲାଗୁନି। ହଁ, ବେଳେବେଳେ ଲାଗୁଛି ଯେ ସେମାନଙ୍କର ଭଲ ପାଇବା ଅଛି ଯୋଉଥିପାଇଁ କହିଦେଉଛନ୍ତି।
କୋଉ କମେଣ୍ଟସଟା? କୋଉ କମେଣ୍ଟସଟା ମ୍ୟାମ୍?
ସେଟା
ଯୋଉ ଯଦି କିଏ ଲୋପାଙ୍କୁ ମତଲବ ବଢିଆ ଗୀତଟେ ଗାଇଲେ ଷ୍ଟେଜରେ, ତ କିଏ କହିଦେବେ ଜାନୁ କଣ ଗାଇଲ ମ?
ହଁ, ଠିକ ଅଛି, କଳାକାରକୁ ସମସ୍ତେ କହନ୍ତି। ମତେ ବ୍ୟାଡ କମେଣ୍ଟସ ବି, ଯଦି ବ୍ୟାଡ କମେଣ୍ଟସ ନ ଆସିବ ତାହେଲେ ମୁଁ ଗୋଟେ କଳାକାର ନୁହଁ।
ଆଜିଠୁ ନାଁ ବଦଳିଗଲା ଆପଣଙ୍କର।
ଆମ ହ୍ୟୁମାନ ବାବା ନ କହିକି ସାଗର ବାବା କହିଲେ ଭଲ।
ସାଗର ବାବା ନା?
ମୁଁ ଆପଣଙ୍କୁ ବେଶୀ ଆଶୀର୍ବାଦ କରିବି।
ନିଜ ନାଁଟା ନିଜେ ଦଉଛନ୍ତି।
ସାଗର ବାବାଙ୍କ ସାଗର କିଛି ଧୁନ ବାହାରୁ ବାବା।
ଆପଣଙ୍କୁ ଆଶୀର୍ବାଦ। ପ୍ରେମ ଚଢ଼େଇ ନେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ଆଉ ଗୋଟେ ଗୀତ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ଫିଲ୍ମରେ ଆପଣଙ୍କର ଯୋଉ ଗୀତଟା ଗାଇଛନ୍ତି, ସେଥିରୁ ଅପଦେ ଶୁଣ।
ବେଳେ ବେଳେ ବୁଝିବା ଆଗରୁ ହୁଏ ଭୁଲ ବୁଝାମଣା, ତଥାପି ମନ କହେ ଜାନା ଜାନା। ଏ ସପନରେ, ଏ ପବନରେ, ଏ ମହକରେ, କୁହୁକରେ କୋଉଠି ନା କୋଉଠି ଲୁଚିଛୁ ତୁ। ଯୋଉଠିକି ଯାଇ ଖାଲି ବାର ବାର ଭେଟୁଛି ମୁଁ, ଯୋଉଠିକି ଯାଇ ଖାଲି ବାର ବାର ଭେଟୁଛି ମୁଁ।
ଏଲିନା ହେଉଛନ୍ତି ଏ ଫିଲ୍ମର ହିରୋଇନ୍, ଅରିନ୍ଦମ ହେଉଛନ୍ତି ହିରୋ। ଆପଣ ଯେତେବେଳେ ଗାଇଲେ ଗୀତଟା, ଆପଣ ଭାବିଥିଲେ ଯେ ମୁଁ ଏଟେ ଅରିନ୍ଦମ, ଏଲିନା ମୋ ମାଇଣ୍ଡରେ ସେମିତି ରଖିଥିଲେ?
I have no guts to ask Premanand sir କି କୋଉ ମ୍ୟୁଜିକ୍ ଡାଇରେକ୍ଟର କି ଏଇଟା କାହା ଉପରେ ହେଉଛି, ମୁଁ ଏଇଟା ଗାଇବି। Very small singer, sir, ma'am, and ଆମେ ଯେତେବେଳେ ଗାଉ, the best ଦେବା ପାଇଁ ଚେଷ୍ଟା କରୁ। ଯେତେବେଳେ ଡବିଂ ହେବ, ସେତେବେଳେ ହିରୋଇକ୍ ଲାଗିବ ସେଇ ପିକ୍ଚରାଇଜେସନ୍ ଯାହା ଉପରେ ହଉ। There lot of stars ନା, ବହୁତ ଗୁଡ଼ା ଷ୍ଟାର୍ସ ଏବେ ହେଇଗଲାଣି।
ସେମିତି ଫିଲ୍ ଆମେ କରୁନା ଯେ ଆମେ ଗୀତକୁ କେମିତି
not important, not important.
ନାଇଁ, ଆପଣ ଯେତେବେଳେ ଗୀତଟା ଗାଇଲେ, ଆପଣ ଜାଣିଥିଲେ ନା ନାଇଁ ଏଇଟା କାହା
ଜଷ୍ଟିଫାଏ।
ନା,
ଉପରେ
ହଁ, ସେଇଟା ମୁଁ ଜାଣିଥିଲି, ମୁଁ
ମୁଁ
ପିକ୍ଚରାଇଜ୍ କରାହେଉଛି ବୋଲି?
ଜାଣିଥିଲି, ସେଇଟା ମୁଁ ଜାଣିଥିଲି।
ଜାଣିନଥିଲି, ମୁଁ ଜାଣିନଥିଲି।
ହଁ।
କିନ୍ତୁ ମେନ୍ ହେଉଛି ଗୀତଟାକୁ ଜଷ୍ଟିଫାଏ କରିବାକୁ, ଗୀତଟା କେମିତି ଗାଇଲେ ଭଲ
ହଁ,
ହୁଁ ହୁଁ ହୁଁ
ଲାଗିବ, ସେଇଟା ଆମେ ସବୁବେଳେ ଟ୍ରାଏ କରୁ କି ଗୀତଟାର ଯେମିତି 100% ଆମେ ଦେଇପାରିବୁ।
ହୁଁ ଏମିତି କିଛି ଗୀତ ହେଇଛି ଷ୍ଟୁଡିଓରୁ ଗାଇକି ଆସିଲା ପରେ ନିଜ ପିଠିକୁ ଥାପୁଡ଼େଇଛନ୍ତି, ମୁଁ ମୋର ବେଷ୍ଟ ଦେଇଛି?
ଗଜଲ ଗୋଟେ ହେଇଛି ସେମିତି। ମୁଁ ପିଠି ତ ଏମିତି କରିନି, but I felt very happy କି ୟାର, ଏତେ ସୁନ୍ଦର ଗୀତଟିଏ ମୋତେ ମିଳିଲା।
ହୁଁ
ଗୋଟେ ଗୀତ ଥିଲା, ପ୍ରେମରେ ଜଣେ ଜଣଙ୍କ ବିନା ଜି ହୁଏ ନା, ଲୋପା ସହିତ।
ହୁଁ
ସେ ଗୀତ ବି ମୁଁ ଏମିତି ହେଇଛି। Lot of songs are there ଯୋଉଟାକି ମୁଁ ଯେତେବେଳେ ବି ଶୁଣେ, ମୋତେ I feel very happy କି ୟାର, ଏମିତିଆ ଗୀତ ମୋତେ ମିଳିଛି ମୋ ଭାଗ୍ୟରେ।
ହୁଁ
ତ ବହୁତ ଗୀତ ଏମିତି ହେଇଛି କି
କିନ୍ତୁ ପିଠି ଥାପୁଡ଼େଇବା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆସିନି ନା ଆସିଯାଇଛି ନା ଏଇ ଦିଟା ଗୀତ?
ସେ ଯଦି ହେଇଯିବ ତା ସରିଯିବ ନା,
ହଁ, ମଜାଟା ପଳେଇବ ନା।
ମଜାଟା ପଳେଇବ। ତ ଏଇ ଯାଏଁ ହେଇନି, ମୁଁ ଥାପୁଡ଼େ ନେଇ
ଦୀପ୍ତି, ଆପଣଙ୍କର?
ଯେତେବେଳେ ବି ଯେଉଁ ଗୀତ ଗାଇକି ଆସେ, ମୁଁ ସବୁବେଳେ ଭାବେ ଯେ ଆଉ ସେ ଗୀତରେ ଆଉ ଗୋଟେ କ'ଣ ଟିକେ କରିଦେବି। ମାନେ କୌଣସି ଗୀତରେ ମୁଁ ସାଟିସ୍ଫାଇ ହେଇପାରେନି ଆଜି ପର୍ଯ୍ୟନ୍ତ ବି।
ହୁଁ ଆଜି ପର୍ଯ୍ୟନ୍ତ ମାନେ ଚାଲିଛି, ଆହୁରି ଖୋଜା ଚାଲିଛି
ହଁ,
ଚାଲିଛି।
ନା, କେବେ ବି ମୋର ତ ଗୋଟେ ମାନେ ବଢିଆ ଲାଗିବ।
ବେଷ୍ଟ, ହଁ।
ଆପଣଙ୍କର?
ନାଇଁ, ମୁଁ ବି ସେମିତି ଆଜି ପର୍ଯ୍ୟନ୍ତ କେବେ ମୁଁ ମୋ ଗାଇବାରେ ସାଟିସ୍ଫାଏ ହେଇନି। କିନ୍ତୁ ହ୍ୟୁମାନ ଭାଇ ଯେମିତି କହିଲେ ପ୍ରେମରେ ଜଣେ, ସେଇଟା ୱାନ୍ ଅଫ୍ my ମୋ ଲାଇଫ୍ର ଗୋଟେ ବେଷ୍ଟ ସଙ୍ଗ,
ବେଶ।
ହୁଁ
ଯେଉଁଟାକି ସାର୍ ମୋତେ ଦେଲେ। ସେ ଗୀତଟା ମୁଁ ବହୁତ ଖୁସି, ସେ ଗୀତଟା ଗାଇକି ମୋତେ ଗାଇବା ପରେ ମୋତେ ବହୁତ ଖୁସି ଲାଗିଥିଲା ଯେ ହଁ, ସାର୍ ମୋତେ ଏତେ ସୁନ୍ଦର ଗୀତଟେ ଦେଲେ ହ୍ୟୁମାନ ଭାଇ ସହିତ ଗାଇବା।
ହୁଁ ଦି ଜଣ ଯାକ ଏଇ ଗୀତଟା ପାଇଁ ବେଷ୍ଟ କହିଲେଣି, ତ ଏଥିରୁ ପଦେ ଟିକେ ଶୁଣିଦେବା।
ଆଚ୍ଛା, ପ୍ରେମରେ ଜଣେ ଜଣଙ୍କ ବିନା ଜି ପାରେ ନା,
ପ୍ରେମରେ ଜଣେ ଜଣକ ବିନା ମରି ପାରେ ନା।
ଓ ଆମେ ଦୁହେଁ ଉଦାହରଣ,
ଆମେ ଦୁହେଁ ଉଦାହରଣ,
ତୁମର ଯିବାର ଗୋଟିଏ କାରଣ, ତୁମର ଯିବାର ଗୋଟିଏ କାରଣ।
ଗୋଟିଏ କାରଣ।
ବହୁତ ସୁନ୍ଦର, ବହୁତ Sundar.
Thank you, thank you.
ଆପଣଙ୍କ କ୍ଷେତ୍ରରେ ଏମିତି କେବେ ହେଇଛି ପିଠି ଥାପଡ଼େଇବା?
ପିଠି ଥାପଡ଼େ ଏପର୍ଯ୍ୟନ୍ତ ହେଇନି।
ହଁ।
ମୋତେ ମିଳିଥିଲା ଗାଇକି ଔଷଧ ନେଇ ଗୀତ ଗାଇକି।
ହୁଁ
ମୁଁ ତା ପୂର୍ବରୁ ମୁଁ ଯାଇଥିଲି ତୁ ମୋ ଲଭ୍ ଷ୍ଟୋରି ଗାଇଥିଲି।
ହୁଁ
ମୋତେ ସେଇଟା ଖୁସି, ଏଇଟା ମୋ ଫର୍ଷ୍ଟ ଗୀତ ଥିଲା ତୁ ମୋ ଲଭ୍ ଷ୍ଟୋରି, ସେଇଟା ବି ଭଲ ଲାଗିଥିଲା।
ହୁଁ ହୁଁ
ଆଣ୍ଡ ତାପରେ ମୋତେ ଲୋକ ବେଶୀ ଆପ୍ରିସିଏଟ୍ କଲେ, ଚିହ୍ନିଲେ, ଜାଣିଲେ ଔଷଧ ନିଆ ଗୀତରୁ।
ହୁଁ
ସେମିତି ସବୁବେଳେ ଲେଭେଲଟା ବଢ଼େଇବାକୁ ଚେଷ୍ଟା କରିବା ଦରକାର। ଆଣ୍ଡ ସବୁବେଳେ ଭାବିଲୁ ଯେ ଆମେ ହେଇଗଲୁ ବୋଲି, ତାହେଲେ ତ ସରିଗଲା ସବୁ,
ହୁଁ ହୁଁ ହଁ, ନାଇଁ,
ସରିଗଲା,
ତାହେଲେ ତ
ସେଟା ତ ସରିଗଲା, କିନ୍ତୁ
ଶେଷ।
ହଁ,
ଗୋଟେ ଥାଏ ସାଟିସ୍ଫାକ୍ସନ ଥାଏ ଯେ ମୁଁ ଏଟା 100% ମୋର ଦବାକୁ ଟ୍ରାଏ କରି।
ଟିକେ କିଛି ମାତ୍ରା ସାଟିସ୍ଫାଇଡ୍।
ସବୁ ଗୀତରେ ଆମେ ମାନେ ସାଟିସ୍ଫାଇଡ।
ହୁଁ
ହଁ, ସବୁଥିରେ ସାଟିସ୍ଫାଏଡ୍, ସବୁଥିରେ ଅନସାଟିସ୍ଫାଏଡ୍, ମାନେ ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା, ସବୁବେଳେ ଲାଇଫରେ ଲାଗି ରହେ।
ଭଲ ହେଇପାରିଥାନ୍ତା। ସେଟା ହଉଛି ମଣିଷର ଲୋଭ। ତ ଆମେ ଆଉ ଗୋଟେ ବ୍ରେକ୍ ନେବା, ଆପଣଙ୍କ ଧୀରେ ଧୀରେର ଆଉ ଗୋଟେ ଅନ୍ତରାରୁ ଶୁଣିକି ବ୍ରେକ୍ ନେବା।
1, 2, 3। ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ।
ଧୀରେ ଧୀରେ ପଥର ବି ହେଇଯାଏ ପ୍ରତିମୂର୍ତ୍ତି, ଧୀରେ ଧୀରେ ସଚ୍ଚା ପ୍ରେମ ହେଇଯାଏ ପ୍ରତିଶ୍ରୁତି।
ଧୀରେ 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 ବାଟ ବଢ଼ି ହେଇଥିଲେ ବାଟ ବଣା, ଧୀରେ ଧୀରେ ରାଗ ରୁଷା ହେଇଯାଏ ବୁଝାମଣା।
ଏମିତି କିଛି ଗୀତ ହେଇଛି, ଯେମିତି ପ୍ରଥମରୁ କହିଲି ପିଠି ଥାପଡ଼େଇଥାନ୍ତି, ଏମିତି କେବେ ଫ୍ରି ସମୟରେ ଭାବିଛନ୍ତି ଯେ ଏଇ ଗୀତଟାକୁ ମୁଁ ଆଉ ଟିକେ ଜଷ୍ଟିସ୍ ଦେଇପାରିଥାନ୍ତି?
ହୁଁ, ତତେ ଗାଇଦେଲି ଯୋଉ ଗୀତ ଥିଲା, ବେଟର ଗାଇଥାନ୍ତି, ହେଇପାରିଲିନି ସେଠି। ବହୁତ ଗୀତ ଅଛି ଏମିତି, ବଟ୍ ତତେ ଗାଇଲେ ସ୍ପେଶାଲି ଏବେ ଶୁଣିଲେ ମତେ ଲାଗେ କି ଆଉ ଟିକେ ବେଟର ହେଇପାରିଥାନ୍ତା।
ଆପଣଙ୍କ କ୍ଷେତ୍ରରେ?
ମୁଁ ସବୁବେଳେ ଭାବେ, ମାନେ ମୋର ତ ସବୁ ଗୀତରେ ଥାଏ ଅବଜେକ୍ସନ୍, କିନ୍ତୁ ଗଜଲରେ ଗଜଲ ଗୀତ ମୁଁ ଏବେ ବି ଭାବେ ଯେ ତାର ଯେଉଁ ମୁଖୁଡ଼ା ପାର୍ଟଟା ମୁଁ ଆଉ ଟିକେ ବେଟର୍ କରିପାରିଥାନ୍ତି।
ତ ସେଥିରୁ ଟିକେ ପଦେ ଶୁଣିବା।
ଗଜଲ ଗଜଲ ଗାଇବି ମାନେ ହ୍ୟୁମାନ୍ ଭାଇ ଅଛନ୍ତି ମାନେ ମିଶିକି ଗାଇବୁ।
ହଁ।
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ ହାୟ।
ଏତେ ମିଠା ତୋର ରାଗ ରୁଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ।
ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଏଇ ହାଇ ମାନେ ଏଇ ଯୋଉ ହାଇ ତ ପ୍ରେମ ଜାଗାରେ ହ୍ୟୁମାନ୍ ଭାଇଙ୍କର ବହୁତ ବହୁତ ଭଲ ଲାଗୁଛି, କିନ୍ତୁ ମୋ ପାର୍ଟଟା ମତେ ଟିକେ ଲାଗେ, ମତେ ଟିକେ ମତେ ଖଟକା ଲାଗେ।
ମତେ କାଇଁ ଲାଗିଲାନି? ସବୁ ଠିକ ଅଛି, ବେଶୀ ମାନେ ପଲିଶ କଲେ ବି
ଖରାପ ହବ, ସେଇଟା ସାର୍ ବି ସବୁବେଳେ କୁହନ୍ତି।
ଲୋପା, ଆପଣଙ୍କ କ୍ଷେତ୍ରରେ?
ମୋ କ୍ଷେତ୍ରରେ ତ ମୋର ପ୍ରାୟ ଗୀତରେ ମୋତେ ଲାଗେ ଯେ ମୁଁ ଆଉ ଟିକେ ବେଷ୍ଟ ଦେଇପାରିଥାନ୍ତି। ଲାଇକ୍ ମୋର ଡେବ୍ୟୁ ସଙ୍ଗ୍ ଯେଉଁଟା ଥିଲା, ସେଇ ସଙ୍ଗରେ ବି, ପ୍ରେମରେ ଜଣେ ବି, ଆଉ ଗୀତ ପାଇକି
ପ୍ରେମରେ ଜଣେ ବି ଆପଣଙ୍କୁ ଲାଗିଲା ଯେ ମୁଁ ଆଉ ଟିକେ ଭଲ କରିବି ବୋଲି?
ଆଉ ଟିକେ, ହଁ, ଇଚ୍ଛା ଥିଲା। ଇଭେନ୍ ଏଇ ଯେଉଁ ସଙ୍ଗଟା, ଏଇ ମୁଭିର ଯେଉଁ ସଙ୍ଗ ମୋର ଅଛି, ସେଇଟାରେ ବି ମୋ ବହୁତ ଇଚ୍ଛା ଥିଲା। ମୁଁ ସାର୍ ଆଉ ଥରେ ଏଇ ଜାଗାଟା, ସାର୍ କହିବେ ଆରେ ପରଫେକ୍ଟ ହେଇଛି। ମୋ ବାହାନାରେ ଦି ବି ମୋତେ କହିଛନ୍ତି, ତତେ ଯଦି ଟିକେ ଗାଇବା ପାଇଁ ଦିଅନ୍ତେ ତାହେଲେ ସେଇ ବାହାନାରେ ମୁଁ ବି ଟିକେ ମୋର ଯେଉଁ ପାର୍ଟଟା ଅଛି ମୁଁ ଆଉ ଟିକେ ଗାଇବା ପାଇଁ ଚାହୁଁଛି, ଗାଇ ଦିଅନ୍ତି। ବଟ୍ ସେଇଟା ହେଲାନି। ସାର୍ କହିଲେ ହଁ ବଢ଼ିଆ ଅଛି ଯାହା ବି ଅଛି।
ଆଉ ସେକେଣ୍ଡ ନେବା ପାଇଁ ମନା କଲେ।
ହଁ।
ଆଶୁତୋଷ, ଆପଣଙ୍କ କ୍ଷେତ୍ରରେ?
ମୋ କ୍ଷେତ୍ରରେ ମୁଁ ଭାବେ ଯେ ଯାହା ହେଇଛି ଭଲ ହେଇଛି, ଯାହା ଆଗକୁ ଭଲ ହେବ। ତେଣୁ ଯାହା ଯେଟା ହେଇ ଗୋଟେ ହେଇଯାଇଛି, ପାଷ୍ଟ is always past. କ'ଣ କରିପାରିଥାନ୍ତି କ'ଣ ନାହିଁ ଅଲଗା କଥା, ବଟ୍ ଏବେ ଆଗକୁ ଯାହା ଗାଇବି କେତେ ପଲିସ୍ଡ ୱେରେ ଗାଇପାରିବି, ମୋ କଥା ସବୁବେଳେ ସେଇଆ।
ଏଇ ଯୋଉ ଦିଟାକ ଆପଣ ଇସ୍କି ପୁଣି ଥରେ ଯୋଉ ଦିଟାକ ଗାଇଛନ୍ତି, କୋଉଟା ବେଶୀ ଆପଣଙ୍କୁ ଭଲ ଲାଗୁଛି ଦିଟା?
ଲେଖା। ଧୀରେ ଧୀରେ ମତେ ଭଲ ଲାଗିଲା।
ଦୀପ୍ତି, ଆପଣଙ୍କୁ?
ମତେ କିନ୍ତୁ ଦିଟା ଯାକ ଗୀତ ଭଲ ଲାଗେ।
ନାଇଁ, ଏଇଟା ଡିପ୍ଲୋମାଟିକ ମୁଁ ଆନ୍ସର ଦେବିନି।
ମାନେ ନାଇଁ, ନା, diplomatic
ମତେ ଧୀରେ ସେକେଣ୍ଡ ଗୀତ ଯୋଉଟା ମୁଁ ଗାଇଛି, ସେକେଣ୍ଡ ଗୀତ ଆମେ କୋଉଟା ଗାଇଛେ?
ତମକୁ ଯୋଉଟା ଭଲ ଲାଗେ ସେଟା
ହୋସ୍ ନାଇଁ ଠିକ ଗାଇଛି, that is a good song, but ମତେ ପର୍ସନାଲି ବହୁତ ଭଲ ଲାଗିଲା ଦିଟା ଗୀତ। ମତେ ପର୍ସନାଲି ଧୀରେ ଧୀରେ ବହୁତ ବଢିଆ ଲାଗିଲା।
କିନ୍ତୁ ମୁଁ ଗୋଟେ ମାନେ ଗୀତକୁ ନେଇକି ମୁଁ ଟିକେ ଲୋଭି।
ସେଇ ପ୍ରକାର ଗୀତ ମତେ ଭଲ ଲାଗେ।
ମତେ ଯୋଉ ଗୀତ ମିଳିଲା ମୁଁ ସବୁ ଗୀତକୁ ଭଲ ଲାଗେ, କାହିଁକିନା ହୋସ୍ ନାହିଁ ତ ମାନେ ଶୁଣିଲା ବେଳେ ବି ଜାଣିପାରିବେ ଦିଟା ଗୀତ ଡିଫରେଣ୍ଟ, ଆଉ ଦିଟା ଯାକ ଗୀତ ଏଇଟା ଶୁଣିଲା ବେଳକୁ ଝୁମିଲା ଟାଇପ୍ର ଲାଗିବ, ଧୀରେ ଧୀରେ ଶୁଣିଲା ବେଳକୁ ଟୋଟାଲି ରୋମାଣ୍ଟିକ ଲାଗିବ। ତେଣୁ ମତେ ଦିଟା ଯାକ ଗୀତ ଭଲ ଲାଗେ। କିଛି ଡିପ୍ଲୋମାଟିକ ଆନ୍ସର ଏଥିରେ ଦେବାର ନାହିଁ।
ଦିଟା। ଆପଣଙ୍କ ଗୀତଟା କିଏ lyrics ଲେଖିଛନ୍ତି?
ମୋର ହଁ, ମୋ ଗୀତ ବସନ୍ତ ସାର୍ ଲେଖିଛନ୍ତି। ସେଥିପାଇଁ ବସନ୍ତ ସାର୍ ଲେଖିଛନ୍ତି, କମର୍ସିଆଲ ଅଛି ସେଟା ବସନ୍ତ ସାର୍ ଲେଖିଛନ୍ତି। ଆଣ୍ଡ ଫେଭରେଟ୍ ପଚାରେ ସବୁ ଗୀତ, ମୋ ଗୀତ ମୋର ଫେଭରେଟ୍ ସବୁବେଳେ।
ଲୋପା, ଆପଣଙ୍କର?
ମୋ ଗୀତ ଲେଖିଛନ୍ତି ସୁବ୍ରତ ସାର୍। ଆଉ ବହୁତ ବହୁତ ହି ସୁନ୍ଦର ଲେଖା ହେଇଛି।
ସ୍ୟାଡ୍ ଅଛି, ରୋମାଣ୍ଟିକ୍ ଅଛି, ଦୁଇଟାକର ଟଚ୍ ଅଛି ଗୀତରେ। ଲେଖା ବହୁତ ବଢ଼ିଆ ହେଇଛି। ଆଉ ସବୁଯାକ ଗୀତ ଭଲ ହେଇଛି ମୁଭିର, ବଟ୍ ମୁଁ କହିବି ଯଦି ମୋତେ ଆକ୍ଚୁଆଲି ଧୀରେ ଧୀରେ ଟା ମୋତେ ମୋ ପର୍ସନାଲି ମୋତେ ବହୁତ ବହୁତ ମୋର ଫେଭରେଟ୍। ମୁଁ ଏ ଗୀତ ଗାଇଥିଲେ ବି ମୋ ପାଟିରେ ସବୁବେଳେ ମୁଁ ଧୀରେ ଧୀରେଟା ଗୁଣଗୁଣ ହେଉଥାଏ ଯେବେଠୁ ଶୁଣିଲି ଗୀତଟା।
ବଢ଼ିଆ ବହୁତ ହି ସୁନ୍ଦର।
ଆକ୍ଚୁଆଲି ବହୁତ କମ୍ପୋଜି, ଏତେ ସୁନ୍ଦର composition.
ବଟ୍ ଆପାର୍ଟ ଫ୍ରମ୍ my ସଙ୍ଗ, ମୋ ଗୀତ ଛାଡ଼ିଲା ପରେ ଫେଭରେଟ୍ ମୋତେ ଭଲ ଲାଗେ ହୋସ୍ ନାହିଁ।
ତାପରେ ତାର ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଏତେ
Arrangement
ବଢ଼ିଆ ହେଇଛି।
ବଢିଆ ହେଇଛି, ଯୋଉ ଫ୍ଲୁଟ୍ ପାର୍ଟ ଗୁଡା ବହୁତ ସୁନ୍ଦର ହେଇଛି।
ଅଭିରାମ ଭାଇ ବହୁତ ବଢିଆ ବଜେଇଛନ୍ତି।
ଏତେ ଟଚି ଲାଗୁଛି ଶୁଣିଲେ।
ଏତେ ଗୀତ ବିଷୟରେ ଆମେ ଚର୍ଚ୍ଚା ଶୁଣିଲେଣି, ଆଉ ଥରେ ପୁରା ଶୁଣିବା ସେ ଗୀତଟା।
ଯେମିତି ମୌସୁମୀ ମେଘ ଆଣି ଧୀରେ ଧୀରେ, ଦୁମ୍ ତନକ ଦୁମ୍ ତନକ ଦୁମ୍ ତନକ ଦୁମ୍ ଦୁମ୍।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ,
ଦୁମ୍ ତନକ ଦୁମ୍ ତନକ ଦୁମ୍ ତନକ ଦୁମ୍ ଦୁମ୍। ସେମିତି ମୋ ଜୀବନରେ ଆସିଲୁ ତୁ କେତେବେଳେ, ଆସି ପୁଣି ଘର କଲୁ ହୃଦୟରେ ଧୀରେ ଧୀରେ, ତୁମ ତଦକ ଦୁମ୍ ତଦକ ଦୁମ୍ ତନକ ଦୁମ୍।
ଯେମିତି ଇନ୍ଦ୍ରଧନୁ ରଙ୍ଗ ବୁଣି ଧୀରେ ଧୀରେ।
क्या बात!
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବ୍ୟୁଟିଫୁଲ ସଙ୍ଗ।
ଆପଣ ଯୋଉ ଇସ୍କ ତୁ ହି ତୁ ଫାର୍ଷ୍ଟ ଗୀତଟା ଥିଲା, ଆପଣ ବି ଅରିନ୍ଦମ ଏଲିନାଙ୍କର ଥିଲା, ଏଲିନା ଡେବ୍ୟୁ କରିଥିଲେ ସେଥିରେ, ସେ ଫିଲ୍ମରେ ବି ଗୀତ ଗାଇଥିଲେ। ଏବେ ଇସ୍କ ପୁଣି ଥରେ ଆଫ୍ଟର 3 ଇୟର୍ସ।
ଠିକ୍ ଅଛି, ଡିଫରେନ୍ସଟା ଏଇଆ କହିବି ଯେ ସେଇ ଟାଇମ୍ରେ ଯେଉଁ ଡର ଥିଲା, ହବ ନ ହବ, ହବ ନ ହବ, ଡରଟା ଏଇ ଯାଏ ରହିଛି, ବଟ୍ କନଫିଡେନ୍ସଟା ଅଛି ଯେ ନାଇଁ, ଗୀତ ହିଟ୍ ହବ, କାହିଁକିନା ଗୀତ କମ୍ପୋଜିସନ୍ ବହୁତ ସୁନ୍ଦର ହେଇଛି।
ବହୁତ ଶୀଘ୍ର ସିନେମା ରିଲିଜ୍ ହେବ, ତ ଦର୍ଶକମାନେ ହଲ୍ରେ ଦେଖିବେ, କିନ୍ତୁ ପ୍ରଥମେ ଆପଣମାନଙ୍କ ଗୀତ ଶୁଣିବେ। ତ ଦର୍ଶକଙ୍କୁ କ'ଣ କହିବେ ଶେଷକୁ?
ଏଇ ପୁଣି ଥରେ ମୁଭିର ସବୁ ଗୀତ ବହୁତ ଭଲ ହେଇଛି। ସେମିତି ଗୀତକୁ ଭଲ ପାଇବା ଦିଅନ୍ତୁ, ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, କାହିଁକିନା ତାଙ୍କରି ଭଲ ପାଇବା ପାଇଁ ଆମେ ଏତିକି ବାଟ ପର୍ଯ୍ୟନ୍ତ ଆସିପାରିଛୁ।
ଆଶୁତୋଷ, ଆପଣ କ'ଣ କହିବେ ଫିଲ୍ମକୁ ନେଇକି, ଆପଣଙ୍କ ଗୀତକୁ ନେଇକି?
ମୁଁ ଯାଦୁଗର କହେ ଆଣ୍ଡ ସାଇଣ୍ଟିଷ୍ଟ ବି, ମ୍ୟୁଜିକାଲ ସାଇଣ୍ଟିଷ୍ଟ ବି। ପ୍ରେମାନନ୍ଦ ସାର୍ଙ୍କୁ ସବୁବେଳେ ଧନ୍ୟବାଦ ଦେବି ଆଣ୍ଡ ରତ୍ନା ଫିଲ୍ମସ୍, ତରଙ୍ଗ ସିନେ ପ୍ରଡକ୍ସନ୍ସ, ଅରିନ୍ଦମ ସାର୍, ସମସ୍ତଙ୍କୁ, all cast and crew of this movie, because ବହୁତ ମେହନତରେ ସବୁ ଗୀତ ତିଆରି ହେଇଛି। ସବୁ ଯାକ ଗୀତ ବହୁତ ବହୁତ ହି ବଢ଼ିଆ ହେଇଛି। ଲୋକମାନେ ଦେଖନ୍ତୁ, ଶୁଣନ୍ତୁ, ଆପ୍ରିସିଏଟ୍ କରନ୍ତୁ, because ଦର୍ଶକମାନଙ୍କ ବିନା ତ ଆମେ କିଛି ନୁହଁ। ଆଣ୍ଡ ଯେମିତି ଗୀତକୁ ସପୋର୍ଟ କରି ଆସୁଛନ୍ତି ଓଡ଼ିଆ ଗୀତକୁ ଇଶ୍କ ତୁ ତୁର, ସେମିତି ମୁଭି ମଧ୍ୟ ଦେଖନ୍ତୁ, ତାକୁ ମଧ୍ୟ ସପୋର୍ଟ କରନ୍ତୁ।
ଲୋପା, ଆପଣ କ'ଣ କହିବେ?
ଇଶ୍କ ତୁ ହି ତୁ ମୁଁ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଥିଲି, ମୋତେ ବହୁତ ହି ପସନ୍ଦ ହେଇଥିଲା। ଯେବେଠୁ ମୁଁ ସେ ମୁଭି ଦେଖିଥିଲି ଏବଂ ତାର ସବୁଯାକ ଗୀତ ଶୁଣିଥିଲି, ତ ଏବେ ଏତେ ଭଲ ଲାଗିଥିଲା ମୋତେ। ଏବେ ମୋତେ ବହୁତ ଭଲ ଲାଗୁଛି ଯେ ମୋତେ ତା ସେକେଣ୍ଡ ପାର୍ଟରେ ମୋତେ ଚାନ୍ସ ମିଳିଲା ଗାଇବା ପାଇଁ ଇଶ୍କ ପୁଣି ଥରେରେ, ଆଉ ମୁଁ ଗୋଟେ ପାର୍ଟ ହେଇପାରିଲି ଏ ମୁଭିର, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ ଦେଖିବା ପାଇଁ ଏବଂ ଦେଖିବେ ମୁଭି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯେମିତି ଗୀତକୁ ଏତେ ଭଲ ପାଇବା ଦେଉଛନ୍ତି, ସେମିତି ମୁଭିକୁ ବି ଏତେ ଭଲ ପାଇବା ଦିଅନ୍ତୁ।
ଆମର ଏପିସୋଡକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣ ଚାରିଜଣ ଇସ୍କ ପୁଣି ଥରର ଗୋଟେ ଗୀତକୁ ଗାଇବେ। କୋଉ ଗୀତଟା ଗାଇବେ ସେଟା ଆପଣ ଡିସାଇଡ୍ କରନ୍ତୁ।
ହୋଶ ନାହିଁ।
1, 2, 3, start. ପ୍ରେମ ଚଢ଼େଇ ନେଲା ଡେଣା ବାଡ଼େଇ, ନେଲା ନିଦ ଉଡ଼େଇ ଉଡ଼େଇ, ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ।
ପ୍ରେମ ପିଆଲାରେ ଚୁମା ଦେଲା ପରେ ନିଶା ଚଢ଼ିଗଲା, ଓହ୍ଲଉ ନାହିଁ।
ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ ନାହିଁ। ମୋର ହୋସ ନାହିଁ, ହୋସ ନାହିଁ, ହୋସ ନାହିଁ, ତୋର ହୋସ